ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ଏବେ ଇଲେକ୍ସନ୍ ପୂର୍ବରୁ ବିଜେପି ସରକାର ବହୁତ ବଡ଼ ଘୋଷଣା କରିଥିଲା, ଯଦି ବିଜେପି ସରକାର ଓଡ଼ିଶାରେ ଗଠନ କରେ, ତାହେଲେ ଚାଷୀମାନଙ୍କ ପାଇଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ବୃଦ୍ଧି କରିବେ। ଏବେ ତ ଓଡ଼ିଶାରେ ବିଜେପି ସରକାର ଗଠନ କରିସାରିଛି। ଏବେ ଚାଷୀମାନଙ୍କ ପାଇଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ମଣ୍ଡିରେ ଧାନ ବିକ୍ରି ପାଇଁ ଆରମ୍ଭ ହୋଇଛି କାଉଣ୍ଟ ଡାଉନ୍। ରାତି ପାହିଲେ ମଣ୍ଡିରେ ପହଞ୍ଚିବେ ଚାଷୀ। କିନ୍ତୁ କଟିଂ ଛୋଟିଂକୁ ନେଇ ଆଶା ଆଶଙ୍କାରେ ଚାଷୀ, ଯାହାକୁ ଦୂର କରିବାକୁ ଆଜି ସାମ୍ନାକୁ ଆସିଛନ୍ତି ନିଜେ ଯୋଗାଣ ମନ୍ତ୍ରୀ। ଏହା ସହ ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ ସରକାର ଆପଣାଇଥିବା ଫର୍ମୁଲା କହି ଚାଷୀଙ୍କୁ ଆଶ୍ୱସ୍ତ କରିବାକୁ ଉଦ୍ୟମ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମଣ୍ଡିର କଟିଂ ଛଟିଂକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ସରକାରଙ୍କୁ ସୁରକ୍ଷା ଦେବାକୁ ସାମ୍ନାକୁ ଆସିଛନ୍ତି ଦୁଇ ମନ୍ତ୍ରୀ। ଚାଷୀ ଯେମିତି ସମସ୍ୟା ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାରଙ୍କୁ ପ୍ରସ୍ତୁତ ଦେଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପଟେ ଧାନ ମାନର ଭଲ ଥିଲେ କଟିଂ ଛୋଟିଂ ହେବନି ବୋଲି କହିଛନ୍ତି, ଚାଷୀଙ୍କୁ ଆଶ୍ୱସ୍ତ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହିଭଳି ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ ପ୍ରଥମ ଥର ପାଇଁ ରହିବେ ମଣ୍ଡି ଦାୟିତ୍ୱରେ ରହିବେ ନୋଡାଲ ଅଫିସର। 4ରୁ 5 ମଣ୍ଡିକୁ ନେଇ ଜଣେ ସୁପରଭାଇଜର ରହିବେ। ନିଜେ ଜିଲ୍ଲାପାଳ କରିବେ ତଦାରଖ, ସରକାରଙ୍କୁ ଦେବେ ରିପୋର୍ଟ। ଦୁଇ ଜିଲ୍ଲା ପାଇଁ ଜଣେ ଲେଖାଏଁ ମନ୍ତ୍ରୀ ଦାୟିତ୍ୱ ନେବେ। ଧାନ ମାନ ଭଲ ଥିଲେ ହେବନି କଟିଂ ଛୋଟିଂ। ଆସନ୍ତା ବରଗଡ଼ରେ ସମ୍ବଲପୁର ଜିଲ୍ଲାପାଳ ଜିଲ୍ଲାରେ ଧାନ କିଣିବେ ସରକାର। ଏଥିପାଇଁ ବରଗଡ଼ରେ 229ଟି ମଣ୍ଡି ଶେଷ ସ୍ପର୍ଶ ହୋଇଛି। ନିଜେ ଜିଲ୍ଲାପାଳ ମଣ୍ଡିରୁ ମଣ୍ଡିକୁ ବୁଲି ଭିତ୍ତିଭୂମି ତଦାରଖ କରିଛନ୍ତି। ମାନର ଧାନ ସଂଗ୍ରହ କରିବା ପାଇଁ ମଣ୍ଡିରେ ମେସିନ୍ ଲଗାଯାଇଛି, କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଚାଷୀଙ୍କୁ ଏପଟେ ଘାରିଛି ଟୋକନ ଟେନସନ୍। ଧାନ ଅନ୍ୟ ଅମଳ କରୁଥିବା ଚାଷୀ ପାଖକୁ ଟୋକନ ନ ଆସିଥିବା ବେଳେ ଧାନ ଅମଳ କରିଥିବା ଚାଷୀ ଧାନ ବିକ୍ରି କରିବାକୁ ଟୋକନ ନ ମିଳିଥିବା ଅଭିଯୋଗ ହୋଇଛି। ଯାହା ହେଉ, ବହୁତ ବଡ଼ ଖୁସି ଖବର ସରକାର ଦେଇଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର।